ଆଜି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଶ୍ରୀଜୀଉଙ୍କର ସ୍ନାନ ପୂର୍ଣ୍ଣିମା ମହାଆଡ଼ମ୍ବର ସହିତ କରାଯାଇଛି। ସେହିପରି ଲକ୍ଷ୍ମୀପୁର ଜଗନ୍ନାଥ ମନ୍ଦିରରେ ମଧ୍ୟ ଶ୍ରୀଜୀଉଙ୍କର ସ୍ନାନ ପୂର୍ଣ୍ଣିମା ଆୟୋଜନ କରାଯାଇଛି। ବୈଦିକ ରୀତିରେ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ କରି ସ୍ନାନ କରାଯାଇଛି। ଏଥିରେ ସ୍ଥାନୀୟ ପୂଜକ ଠାକୁରଙ୍କୁ ପୂଜା କରିଥିଲେ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ସଭାପତି ଓ ତାଙ୍କ ଧର୍ମପତ୍ନୀ ପୂଜାରେ ବସିଥିଲେ। ପୂଜାରେ ଶ୍ରଦ୍ଧାଳୁମାନେ ଅତି ଆନନ୍ଦ ଓ ଭକ୍ତିଭାବପୂର୍ଣ୍ଣ ସହିତ ଏହି ସ୍ନାନ ପୂର୍ଣ୍ଣିମାକୁ ଅନୁଭବ କରୁଥିବା ଦେଖିବାକୁ ମିଳିଛି। କରୋନା କଟକଣା ଯୋଗୁଁ ଅଧିକ ଗହଳି ନକରି ସାମାଜିକ ଦୂରତା ଅବଲମ୍ବନ କରି ସତର୍କତାର ସହିତ ପୂଜା ଅର୍ଚ୍ଚନା କରାଯାଇଛି। ନୂଆ କଂସା ହାଣ୍ଡି ମାଟି କଳସରେ ପାଣି ଆଣି ତିନି ଠାକୁରଙ୍କୁ ଗାଧୋଇ ଦିଆଯାଇଛି। ତିନି ଠାକୁର 108 ହାଣ୍ଡି ପାଣି ଗାଧୋଇ ଆଜିଠାରୁ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇଯିବେ ଓ 15 ଦିନ ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ। ଅମାବାସ୍ୟାର ଆରଦିନ କବାଟ ଖୋଲି ଭକ୍ତଙ୍କୁ ଦର୍ଶନ ଦେବେ। ତେଣୁ ଆଜିଠାରୁ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ ଅପେକ୍ଷାରେ ଅଛନ୍ତି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।